ପିଲାମାନେ, welcome to my YouTube channel. ଆଜି ଆମେ ପଢ଼ିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ମାନସାଙ୍କ ମୟୁଖ ତୃତୀୟ ଶ୍ରେଣୀର ପୁରୁଣା ପାଠର ଆଲୋଚନା। ଠିକ୍ ଅଛି, 15 ନମ୍ବର ଆଉ 16 ନମ୍ବର। ପିଲାମାନେ, ତୁମେମାନେ ଭିଡ଼ିଓ ଦେଖୁଛ, ଦେଖିବ, ସବସ୍କ୍ରାଇବ୍ କରିବ ନିଶ୍ଚିନ୍ତ। ସବସ୍କ୍ରାଇବ୍ କଲେ ତୁମମାନଙ୍କ କତିକି ଆଉ ଯେଉଁ ଯେଉଁ ନୂଆ ଅଙ୍କର ସମାଧାନ ମୁଁ ଭିଡ଼ିଓରେ କରିବି, ତାହା ତୁମ କତିକି ନୋଟିଫିକେସନ୍ ପଳାଇଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ଆଉ ସାଙ୍ଗମାନଙ୍କ କତିକି ସେୟାର କରିବ, ସେମାନେ ମଧ୍ୟ ସହଜରେ ଅଙ୍କ ଗୁଡ଼ିକ ବୁଝିପାରିବେ। ଠିକ୍ ଅଛି, ଚାଲ କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି ଦେଖିବା। ଦେଇଛି 2, 0 ଓ 9କୁ ବ୍ୟବହାର କରି କେତୋଟି ସଂଖ୍ୟା, ଠିକ୍ ଅଛି, କେତୋଟି ସଂଖ୍ୟା ଗଢ଼ାଯାଇ ପାରିବ। ପିଲାମାନେ, ପ୍ରଶ୍ନ ଖାତାରେ ମୁଁ ଲେଖିଦେଇ, ତୁମେମାନେ ବହିରେ ନିଜେ ପଢ଼ିନିଅ। ପୁରୁଣା ପାଠର ଆଲୋଚନା 15 ନମ୍ବର, 2, 0, 9କୁ ବ୍ୟବହାର କରି କେତୋଟି ସଂଖ୍ୟା ଗଢ଼ାଯାଇ ପାରିବ। ଠିକ୍ ଅଛି ପିଲାମାନେ, ତୁମେମାନେ ଜାଣିଛ 2, 0, 9କୁ ନେଇ ଆମର 3 ଅଙ୍କ ହେଇଗଲା। 3 ଅଙ୍କ ସଂଖ୍ୟା ଆମର କେତୋଟି ଗଢ଼ାଯିବ? ଚାଲ, ତାର ଗୋଟେ ସୂତ୍ର ଅଛି, ସୂତ୍ର ମାଧ୍ୟମରେ ଏହାର ସମାଧାନ କରିବା। ଠିକ୍ ଅଛି, 2, 0 ଓ 9କୁ, 2, 0 ଓ 9କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ ସମାନ ସୂତ୍ର କ'ଣ ତାର ନା 2 ଗୁଣନ 2 ଗୁଣନ 1 ସମାନ 4ଟି। ପିଲାମାନେ, ବର୍ତ୍ତମାନ ବୁଝେଇଦେବି 2 ଗୁଣନ 2 ଗୁଣନ 1 କାହିଁକି ହେଲା ଆଉ 4ଟି ତାର ଉତ୍ତର ବାହାରିଲା। ଚାଲ ଆମେ ପରୀକ୍ଷା ଅତଏବ ଲେଖି ସାରି ତାପରେ ବୁଝିବା। ଅତଏବ 2, 0 ଓ 9କୁ ବ୍ୟବହାର କରି 4ଟି ଅଙ୍କ, 4ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ଠିକ୍ ଅଛି, ଦେଖ ପିଲାମାନେ, ମୁଁ ଏଠି ରଫ୍ ଏଇଟା, ସେଟା ତୁମର ଅଙ୍କ ଗଲା, ଅଙ୍କ ଖାତାରେ ସେଇଭଳି ତୁମେମାନେ କରିବ। ଏଇଟା ତୁମକୁ ବୁଝେଇବା ପାଇଁ ରଫ୍ କରିଛି। ଦେଖ, 2, 0 ଓ 9, ଠିକ୍ ଅଛି, 3ଟି ଅଙ୍କ। ଏଇଟା ଏମିତି କେମିତି ହେଲା? ତୁମେ ଏପଟ ସେପଟ କରି ସଂଖ୍ୟାକୁ ମୂଳକୁ ପଛକୁ ଆଣିକିରି ଗଠନ। ଦେଖ, 2କୁ ମୂଳକୁ ଆଣିଲି, 2 0 9 ହେଲା। ପୁଣି 2କୁ ମୂଳକୁ ଆଣିଲି, 0କୁ ଏପଟକୁ ଦେଇଦେଲି, ଏକ ଘରକୁ, 9କୁ 7 10 ଘରକୁ ନେଇ ଆସିଲି, ଦେଇ 290। ପୁଣି 9କୁ ମୂଳକୁ ଆଣିଲେ 902, 920। ଆମେ 0କୁ ମୂଳକୁ ଆଣିପାରିବା କି? ଆଣିପାରିବା ନାହିଁ। ତେଣୁ ଶୂନରେ ଆମର ଏଠି କୌଣସି ସଂଖ୍ୟା, ଶୂନକୁ ପ୍ରଥମେ ଆଣିକି ଶତ ଘରକୁ ଆଣି କୌଣସି ସଂଖ୍ୟା ବନା, ସେଥିପାଇଁ 4ଟି ସଂଖ୍ୟା ହେଲା। ଯଦି ଏହା ଜାଗାରେ ମୁଁ 2 3, ଦେଖ, 2 3 ଓ 9କୁ ନେଇଥାନ୍ତେ, ଏଠି ଆମର 6ଟି ସଂଖ୍ୟା ହେବ। ଦେଖ, 2କି ମୂଳକୁ ଆଣି 2ଟି ସଂଖ୍ୟା ହେଲା, 3କି ମୂଳକୁ ଆଣି 2ଟି ସଂଖ୍ୟା ହେଲା ଏବଂ 9କୁ ମୂଳକୁ ଆଣିକିରି 2ଟି ସଂଖ୍ୟା ହେଲା। ଇଏ ଗୋଟେ, ଇଏ ଗୋଟେ। ଠିକ୍ ଅଛି, ୟାର ସୂତ୍ର କ'ଣ ହେଇଗଲା? 3 ଗୁଣନ 2 ଗୁଣନ 1 ସମାନ ହେଇଗଲା 6ଟି। ବୁଝିପାରୁଛ? ଏଠି ଆମର ଶୂନ ଥିବାରୁ ମୁଁ ଏଠି 3 ଜାଗାରେ 2କି ନେଇଥିଲି ସୂତ୍ରରେ। ଦେଖ, 3 ଜାଗାରେ 2 ଏଠି ନେଇଥିଲି ମୁଁ। ଏଠି ଶୂନ ଥିବାରୁ 1 ମାଇନସ୍ କରିକିରି ଏଠି ଆମର 3ଟି ସଂଖ୍ୟା ଦେଇଛି, ମାନେ ଆମେ 3 ଗୁଣନ 2 କରିବା କଥା, କିନ୍ତୁ ଶୂନ ଅଛି ବୋଲି ସର୍ବପ୍ରଥମେ 1 ମାଇନସ୍ କରି ଏଠି 2 ନେଲି। ଠିକ୍ ଅଛି, ସେଥିପାଇଁ 2 ଗୁଣ 2, ଏଠି 3 ଗୁଣନ 2 6ଟି। ଏମିତି କାହିଁକି ହେଲା ନା ଆର ନିୟମ ହେଉଛି, ଯେତିକିଟି ସଂଖ୍ୟା ଆମକୁ ଗଠନ କରିବାକୁ କହିଥିବ, ଯେତିକିଟି ସଂଖ୍ୟା ଦେଇଥିବ, 4ଟି ସଂଖ୍ୟା କିମ୍ବା 3ଟି ସଂଖ୍ୟା, ସେତିକି ପ୍ରଥମେ ବି ସେତିକିଟି ସେଇ ଅଙ୍କଟି ଲେଖିଦେବା। 4ଟି ସଂଖ୍ୟା କହିଛି, ଆମେ 4 ଲେଖିଦେବା। ଠିକ୍ ଅଛି, ମନେକର 4ଟି ସଂଖ୍ୟା ଆମକୁ ଦେଇଛି, 4ଟି ସଂଖ୍ୟା ଦେଇଛି, 4ଟି ସଂଖ୍ୟା ଦେଇଛି, 4ଟି ସଂଖ୍ୟା ଆମେ କେତେ ଅଙ୍କ କରିପାରିବା? ଦେଖ, ମୋତେ 4ଟି ସଂଖ୍ୟା ଦେଇଛି, ପ୍ରଥମେ ମୁଁ 4 ଲେଖିଦେଲି, ତାପରେ ଗୁଣନ ତାର କ୍ରମାନ୍ୱୟରେ 1 1 କମି କମିକା 1 ପର୍ଯ୍ୟନ୍ତ ଆସିବେ। ଦେଖ, 4ରୁ 1 କମିଲା 3, 3ରୁ 1 ଗୁଣନ 1 କମିଲା 2, 3, 2 ପଛକୁ 1, ସେଥିପାଇଁ 4 ଗୁଣନ 3 ଗୁଣନ 2 ସମାନ 1। ବୁଝିପାରିଲ? ଦେଖ, 4 3 12, 12 ଦୁନେ 24, 24 କେ 24। ଯଦି ଆମକୁ 4ଟି ସଂଖ୍ୟା ଦେଇଥିବ ଗଠନ କରିବା ପାଇଁ, 4ଟି ଅଙ୍କ ସଂଖ୍ୟା ଦେଇଥିବ, କହିଥିବ 4ଟି ସଂଖ୍ୟାକୁ ନେଇ ତୁମେ କେତୋଟି ଅଙ୍କ କରିପାରିବ, ତାହେଲେ 24। ତୁମେ ପିଲାମାନେ ରଫ୍ରେ ନିଜେ କରିକି ଦେଖିବ। ଗୋଟେ 4ଟି ଅଙ୍କ ନେଇଯିବ, ତାକୁ ଅଙ୍କ ଏପଟ ସେପଟ କରିକିରି ସଂଖ୍ୟା ସବୁ ଗଢ଼ିବ, ଅଙ୍କମାନ ସବୁ ଗଢ଼ିବ, ଦେଖିବ 24ଟି ତୁମମାନଙ୍କ ନିଶ୍ଚିନ୍ତ ଆସିବ। ବୁଝିପାରିଲ ଏବେ ପିଲାମାନେ? 3 ନମ୍ବର, ଏଭଳିଆ ପରୀକ୍ଷାରେ ପଡ଼ିଲେ ତୁମେ ଏଇ ସୂତ୍ର ପ୍ରୟୋଗ କରିବ। ଯେତିକିଟି ଅଙ୍କ ଦେଇଥିବ ପ୍ରଥମେ ସେତିକି ଲେଖିଦେବ, ଗୁଣନ, ତା ପଛକୁ କ୍ରମାନ୍ୱୟରେ 1 1 ଫେଡ଼ି ଫେଡ଼ି 1 ପର୍ଯ୍ୟନ୍ତ ଆସିବ, ତାପରେ ଶେଷରେ ଗୁଣି ଦେଇକିରି ସେତିକିଟି ସଂଖ୍ୟା ଲେଖିଦେବ, ଗୁଣନଫଳ ଯେତିକି ହେଲା। ତାପରେ ଦେଖ ପିଲାମାନେ, 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 16 ନମ୍ବର କୋଶ୍ଚିନ୍ ଦେଇଛି, 34ରେ କେତୋଟି 34 ମିଶାଇଲେ 34ର 10 ଗୁଣ ହେବ। ଠିକ୍ ଅଛି ପିଲାମାନେ, 34ରେ 34 ମିଶାଇବା ଯା, 34ରେ 10ଟି 34 ମିଶାଇବା, ସେ କ'ଣ କହିଲା? 34ର 10 ଗୁଣ, ବୁଝିପାରୁଛ? 34ର 10 ଗୁଣ ମାନେ 34ରେ 10ଟା 34 ଆମେ ମିଶାଇବା, 34ର 10 ଗୁଣ। ଏମିତି ତୁମ ଖାତାରେ ଲେଖିବ, ତୁମେ ବୁଝିପାରିବ। 34ର 10 ଗୁଣ ଅର୍ଥାତ୍ 10ଟି 34ର ଯୋଗଫଳ। 34କି 10ରେ ଗୁଣିବା ଯା, 34କୁ 10 ଥର ମିଶାଇବା ସେଇଆ ପିଲାମାନେ ତୁମେ ନିଶ୍ଚିନ୍ତ ଜାଣିଥିବ। 5କୁ 5 ଥର ମିଶାଇବା ଯା, 5ରେ 5 ଗୁଣିଦେଲେ ସେ ସେଇଆ। 5କୁ 5 ଥର ମିଶାଇଲେ 25, 5ରେ 5 ଗୁଣିଦେଲେ 5 5 25। ସେଇଭଳି ଉଦାହରଣ ଗୋଟେ ଦିଆହେଲା। ଠିକ୍ ଅଛି। ତାପରେ ଆମର ପ୍ରଶ୍ନରେ ଦେଇଛି କ'ଣ? ଦତ୍ତ ଦେଇଛି ଗୋଟିଏ 34 ଦେଇଛି ଆମର। ଆଉ ତ ଆମେ 10ଟା 34 ମିଶିଲେ 34ର 10 ଗୁଣ ହେବ। ଠିକ୍ ଅଛି। ଆମର ଗୋଟିଏ 34 ପ୍ରଶ୍ନରେ ଦେଇଦେଇଛି ଆମର, ସେଥିପାଇଁ ଆଉ 9ଟି 34 ଦରକାର। ଗୋଟିଏ 34ରେ ଆଉ 9ଟି 34 ଦରକାର। ଏଟା ଆଉ ଠିକ୍ ଅଛି। ଆଉ 9ଟି 34 ମିଶାଇଲେ 34ର 10 ଗୁଣ ହେବ। ଠିକ୍ ଅଛି। ଗୋଟିଏ 34 ଆମର ବହିରେ ଦେଇଛି, ଗୋଟିଏ 34ରେ ଆଉ 34, 9ଟି 34, 9ଟି 34, ଗୋଟେ 34 ବହିରେ ଦେଇଛି, ଆଉ 9ଟା ମିଶାଇଲେ ଆମର 10ଟା 34 ହେଇଯିବ। ସେଥିପାଇଁ 34ର 10 ଗୁଣ ହେବ। ଠିକ୍ ଅଛି। 9ଟା ତାପରେ ଅତଏବ ଲେଖିବ ଆଉ କ'ଣ? ଅତଏବ 34ରେ 9ଟି 34 ମିଶାଇଲେ 34ର 10 ଗୁଣ ହେବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। 15 ନମ୍ବର, 16 ନମ୍ବର ଅଙ୍କର ସମାଧାନ ହେଲା। ତୁମେ ଏହାକୁ ଭଲ ଭାବେ ବୁଝିବ, ବୁଝିକିରି ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ କି ଯେମିତି ଦେଖିକିରି ନ କର, ନିଜେ ବୁଝିବ। ବୁଝି ନ ପାରିଲେ ଭିଡ଼ିଓକୁ ପଜ୍ କରିକିରି ପଛକୁ ନେଇକିରି ବୁଝିବ। ଆଉ କେଉଁଠି ଯଦି ତୁମର ଅସୁବିଧା ହେବ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଆଉ ଟିକେ ସରଳ ଭାବରେ ବୁଝାଇବି, ଯେମିତି ତୁମେ ନିଜେ କୌଣସି ଅଙ୍କ ପରୀକ୍ଷାରେ ପଡ଼ିଲେ ତାହା ସମାଧାନ କରିବ। ମୁଁ ତୁମମାନଙ୍କର ଏତିକି ମଙ୍ଗଳ ଚାହୁଁଛି, ଯେମିତି ପରୀକ୍ଷାରେ ତୁମେ ପରସେଣ୍ଟେଜ୍ ଭଲ ଆଣିପାର ଓ ଭବିଷ୍ୟତରେ ତୁମେ ଜଣେ ଭଲ ମଣିଷ, ପାଠ ପଢ଼ି ଭଲ ମଣିଷ ହେବ। ଠିକ୍ ଅଛି ପିଲାମାନେ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।